ଗୋଟେ ଦିନ ବହୁତ ଜୋରେ ବର୍ଷା ହେଲା। ପକ୍ଷୀମାନଙ୍କର ଘର ଆଖପାଖରେ ଥିବା ଭଙ୍ଗା କାଚ, ବୋତଲ ଆଉ ଅଳିଆ ଆବର୍ଜନାରେ ବର୍ଷା ଜଳ ସବୁ ଜମା ହୋଇ ରହିବାକୁ ଲାଗିଲା। ଗୋଟେ ଦିନ ଆରପଟ ଗାଁରୁ କିଛି ମଶା ଏପଟ ଗାଁକୁ ବୁଲିବାକୁ ଆସିଲେ। ଆଉ ଗାଁ ସାରା ବୁଲି ସାରିବା ପରେ ସେମାନେ ଗୋଟେ ଜାଗାରେ ରହି କଥା ହେବାକୁ ଲାଗିଲେ।
ଭାଇ, ମୁଁ କ'ଣ କହୁଥିଲି କି ଆଜିଠାରୁ ଆମେ ଗାଁରେ ରହିଯିବା। ଏ ଗାଁର ଚଢ଼େଇମାନେ ଖାଇ ପିଇକି ପୁରା ସୁସ୍ଥ ସବଳ ହୋଇକି ଅଛନ୍ତି।
ତୁ ଠିକ୍ କହିଲୁ। ସେପଟ ଗାଁର ଚଢ଼େଇମାନେ ତାଙ୍କ ଗାଁକୁ ଏତେ ସଫା ରଖୁଛନ୍ତି ଯେ ସେ ଗାଁରେ ଆଉ ରହି ହେଉନି। ଆଉ ସେମାନଙ୍କ ପାଇଁ ଆମର କେତେ ଭାଇମାନେ ବି ମରିଗଲେଣି।
ତୁ ଠିକ୍ କହିଲୁ ଭାଇ। ହେଲେ ତୁ ଆଉ ଚିନ୍ତା କରନି, ଆମେ ରହିବାର ସବୁ ସୁବିଧା ଏଠି ରହିଛି। ଗାଁର ସବୁ ଘର ବାହାରେ ପୁଳେ ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା କାଚ, ଭଙ୍ଗା ଟିଣ ଜମା ହୋଇ ଭିତରେ ଠାଏ ଠାଏ ପାଣି ଜମିଛି। ଆମେ ସବୁ ଏଠି ରହିଯିବା। ଶୁଣୁ, ତୁ ଯାଇ ସେପଟ ଗାଁରୁ ଆମ ସାଥୀ ଜ୍ଞାତି କୁଟୁମ୍ବମାନଙ୍କୁ ଖବର ଦେଇଦେ। ଆମେ ସମସ୍ତେ ଏଇ ଗାଁରେ ବଂଶ ବୃଦ୍ଧି କରିବା।
ହଁ, ଯାଉଛି ଯାଉଛି। ଏମିତି ସବୁ ମଶାମାନେ ସେ ଗାଁରେ ରହିବାକୁ ଲାଗିଲେ ଆଉ ସମସ୍ତଙ୍କ ଠାରୁ ରକ୍ତ ଶୋଷିଲେ, ଯାହାଦ୍ୱାରା ଗାଁରେ କିଛି ଚଢ଼େଇମାନଙ୍କୁ ଡେଙ୍ଗୁ ଜ୍ୱର ହେବାକୁ ଲାଗିଲା। ଆରେ ରାଜୁ, କ'ଣ ହୋଇଛି କିରେ? ଘୋଡ଼ି ହୋଇ ବସିଛୁ?
ଆରେ କିଛି ହୋଇନି, ସିଜିନ୍ ଚେଞ୍ଜ ହେଉଛି ତ ମତେ ଟିକେ ଜ୍ୱର ହୋଇଯାଇଛି, ସେଥିପାଇଁ ଘୋଡ଼ି ହୋଇ ବସିଛି।
ତତେ ବି କ'ଣ ଜ୍ୱର ହୋଇଛି?
ମାନେ ଆଉ କାହାକୁ ବି ଜ୍ୱର ହୋଇଛି ନା କ'ଣ?
ଖାଲି ତତେ ନୁହେଁ, ଗାଁରେ ଅଧେ ଲୋକଙ୍କୁ ଜ୍ୱର ହେଲାଣି। ମୁଁ ଯାଉଛି, ମତେ ଜ୍ୱର ହେବା ପୂର୍ବରୁ ଜ୍ୱର ମେଡ଼ିସିନ ଆଣିକି ଘରେ ରଖିଦେବି।
ପୁଅ କୁକୁ, ମେଡ଼ିସିନ ଦୋକାନରୁ ମୋ ପାଇଁ ମେଡ଼ିସିନ ଆଣିବୁ। ତୋ ପାଇଁ ଆଉ ତୋ ମା ପାଇଁ ବି ମେଡ଼ିସିନ ଯାଇକି ଆଣିବୁ।
ଏମିତି କିଛି ଦିନ ବିତିଗଲା, ହେଲେ ରାଜୁ ଦେହରୁ ଜ୍ୱର ଜମାରୁ ବି ଭଲ ହେଲାନି। ଗୋଟେ ଦିନ ରାଜୁ ତା ଦୁଆରେ ବସିଥିଲା।
ନିଆଁ ଲଗା ଜ୍ୱରଟା କ'ଣ ଛାଡୁଛି? ଓହୋ, ଏ ଯୋଉ ଅଣ୍ଟା ପେନ୍, ବାପଲୋ।
ଆରେ ରାଜୁ, ତୋର କ'ଣ ଜ୍ୱର ଭଲ ହୋଇନି? ଯାଇକି ଥରେ ବ୍ଲଡ ଟେଷ୍ଟ କରେଇ ଦଉନୁ।
ନାଇଁ ନାଇଁ ଶୁଆ ଭାଇ, ବ୍ଲଡ ଟେଷ୍ଟ କ'ଣ ପାଇଁ କରେଇବି? ମେଡ଼ିସିନ ଆଣିକି ଖାଉଛି, ମନକୁ ମନ ଭଲ ହୋଇଯିବନି।
ଆରେ ବ୍ଲଡ ଟେଷ୍ଟ ନ କରିକି ଦୋକାନରୁ କ'ଣ ମୂର୍ଖଙ୍କ ଭଳିଆ ମେଡ଼ିସିନ ଖାଉଛୁ? ଜ୍ୱର କେତେ ପ୍ରକାରର ହଉଛି ଜାଣିଛୁ? ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର, ଟାଇଫଏଡ ଜ୍ୱର, ଡେଙ୍ଗୁ ଜ୍ୱର। ଆଉ ତୁ ବିନା ବ୍ଲଡ ଟେଷ୍ଟରେ ମନ ଇଚ୍ଛା ପୁଳେ ପୁଳେ ମେଡ଼ିସିନ ଆଣିକି ଖାଇଯାଉଛୁ। କାଲି ଯାଇକି ବ୍ଲଡ ଟେଷ୍ଟ କରିବୁ, ବୁଝିଲୁ?
ହଉ ହଉ ଶୁଆ ଭାଇ, କାଲି ବ୍ଲଡ ଟେଷ୍ଟ କରେଇଦେବି।
ତାପରେ ରାଜୁ ତା ପୁଅକୁ ନେଇ ଚିଲ ଡାକ୍ତରଙ୍କ ପାଖକୁ ଗଲା ଆଉ ବ୍ଲଡ ଟେଷ୍ଟ କଲା।
ଆରେ ତତେ କୋଉ ଦିନଠୁ ଜ୍ୱର ହେଲାଣି? ଆଜ୍ଞା, ଏଇ 6-7 ଦିନ ହବ ହେଲାଣି। ତତେ ଏତେ ଦିନ ହେଲାଣି ଜ୍ୱର ହଉଛି, ତୁ ଘରେ ବସି କ'ଣ କରୁଥିଲୁ? ତୁ ଜାଣିଛୁ ତତେ ଡେଙ୍ଗୁ ଜର ହୋଇଛି? ଡେଙ୍ଗୁ ଜର? ଡାକ୍ତର ଆଜ୍ଞା, ମୋର କିଛି ହବନି ତ? ତୁ ଡର ନା, କିଛି ହବନି। ମେଡ଼ିସିନ ଆଉ ଠିକ୍ ସେ ଚିକିତ୍ସା ପାଇଲେ ଠିକ୍ ହୋଇଯିବୁ ତୁ। ଆଜ୍ଞା, ଏ ଡେଙ୍ଗୁ ଜର କେମିତି ହୁଏ? ଡେଙ୍ଗୁ ଜର ମଶା କାମୁଡ଼ିଲେ ହୁଏ। ଆଉ ଘର ଆଖପାଖରେ ଅଳିଆ ଆବର୍ଜନା ଆଉ ଭଙ୍ଗା ବୋତଲ ଜମା ହେଲେ ସେଥିରେ ପାଣି ଜମିଯାଏ, ଆଉ ସେଇ ଜମା ହୋଇଥିବା ପାଣିରୁ ଡେଙ୍ଗୁ ମଶା ଜନ୍ମ ନିଅନ୍ତି, ବୁଝିଲୁ? ହେଲେ ଡାକ୍ତର ଆଜ୍ଞା, ଏଥିରୁ ଆମେ କେମିତି ସୁରକ୍ଷିତ ରହିପାରିବୁ? ଡେଙ୍ଗୁ ଜ୍ୱରଠୁ ସୁରକ୍ଷିତ ରହିବା ବହୁତ ସହଜ। ଯଦି ଘର ଆଖପାଖରେ ଅଳିଆ ଆବର୍ଜନା ରହିବନି, ସଫାସୁତୁରା ରହିବ, ତାହେଲେ ଡେଙ୍ଗୁ ଜ୍ୱର ହବନି।
ତାପରେ ରାଜୁ କିଛି ମେଡ଼ିସିନ ନେଇକି ତା ଘରକୁ ଚାଲିଗଲା। ଆରେ କୁକୁ, ତୋ ବାପାଙ୍କୁ କୁଆଡ଼େ ଡେଙ୍ଗୁ ଜ୍ୱର ହୋଇଛି ବୋଲି ମୁଁ ଶୁଣିବାକୁ ପାଇଲି? ହଁ ପରା, ବେଶୀ ଗୁରୁତର ହେଇନି, ନହେଲେ ଏ ଜ୍ୱର ଭାରି ମାରାତ୍ମକ।
କୁକୁ ଭାଇ, ଆମକୁ ଡେଙ୍ଗୁ ଜ୍ୱର ହବନି ତ?
ଏବେ ତ ହେଇନି, ହେଲେ ଆଗକୁ ହେଇପାରେ। ଚିଲ ଡାକ୍ତର କହୁଥିଲେ ଯଦି ଗାଁ ସଫାସୁତୁରା ରହିବ ତାହେଲେ ଡେଙ୍ଗୁ ଜ୍ୱର ହବନି। ସେଇଥିପାଇଁ ଆମକୁ ଗାଁକୁ ସଫାସୁତୁରା କରିବାକୁ ପଡ଼ିବ। ଆଜି ସ୍କୁଲ ସରିଲେ ଗାଁରେ ଯୋଉ ଯୋଉ ଜାଗାରେ ମଶା ଅଛନ୍ତି ତାକୁ ସଫା କରିବା। ସମସ୍ତେ ରେଡି ହେଇକି ଆସିବ। ଆଗ ନିଜ ଘର ପାଖରେ ଭଙ୍ଗା ଟିଣ, ପ୍ଲାଷ୍ଟିକ, ଖାଲି ଡବା ଆଉ ଟାୟାର ସବୁ ସଫା କରି ଗାଁ ସଫା କରିବାକୁ ବାହାରି ଯିବା। ତାହେଲେ ଯାଇ ଡେଙ୍ଗୁକୁ ଆମ ଗାଁରୁ ବାହାର କରିପାରିବା। ସମସ୍ତେ ମିଶି ଗାଁ ସଫା କରିବାରେ ଲାଗିଗଲେ ଆଉ ନିଜ ଘର ବାହାରେ ଯେତେ ଅଳିଆ ଆବର୍ଜନା ଥିଲା ସବୁ ସଫା କରିବାରେ ଲାଗିଗଲେ।
ହେ ବାଳୁଙ୍ଗା ଦଳ, ମୋ ଭଙ୍ଗା ଟିଣ ବୋତଲ ସବୁ କୁଆଡ଼େ ନଉଛ? ମୁଁ ବିକ୍ରି କରିବାକୁ ରଖିଛି, 2 ପଇସା ମତେ ମିଳିଯିବ। ରଖ ସବୁ ଆଣିକି।
କାଳୁ ଅଙ୍କଲ, ଏଗୁଡ଼ାକ ବିକିଲେ ମାତ୍ର 20 ଟଙ୍କା ପାଇବ। ରଖିଲେ ଏଥିରେ ପାଣି ଜମିକି ମଶା ଡିମ୍ବ ଦେଇ ବଂଶ ବଢ଼େଇବେ। ଆଉ ପୁଣି ସେ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ସମସ୍ତଙ୍କୁ ହେବ। 20 ଟଙ୍କା ଲୋଭରେ 2000 ଟଙ୍କା ମେଡ଼ିକାଲରେ ବୁଝେଇବ। କିଛି ବୁଝିଛ କି ନାହିଁ?
ଏଡ଼ିକି ନେଚଡ଼ ପିଲା ହେଇକି ମତେ ବୁଝେଇବୁ? ଏଥିରେ ପାଣି ରହିଲେ ମଶା ହଉ କି ଯାହା ହଉ, ରଖ ମୋ ଜିନିଷ। ମତେ ଦେଖେଇଲା କ'ଣ ନା ଡେଙ୍ଗୁ ଜ୍ୱର। ଥୋଇକି ଏଠି ଯାଉଛ ନା ଦେଖିବ ଏଇନା?
କିଛି ଦିନ ପରେ କାଉ ବହୁତ ଅସୁସ୍ଥ ହୋଇଗଲା। ରାଜୁ ଆଉ ଗୁଗୁ ତାକୁ ନେଇକି ମେଡ଼ିକାଲ ଗଲେ।
ସେଦିନ ମୋ ଘର ପାଖରୁ ଅଳିଆ ଆବର୍ଜନା ସଫା କରିଥିଲେ ମତେ ଆଜି ଏ ଦଶା ପଡ଼ିନଥାନ୍ତା। ୟାଡ଼ୁ ଗଲେ ମୁଁ ସବୁ ସଫା କରିଦେବି, କୋଉ ଟିଣ ବି ରଖିବିନି। ମୋର ଦରକାର ନାହିଁ 20 ପଇସା, କ'ଣ ହବ ସିଏ?
କାଳୁ ଅଙ୍କଲ, ଆଉ ସଫା କରିବା ଦରକାର ନାହିଁ। ତମେ ମେଡ଼ିକାଲ ଆସିବା ମାତ୍ରେ ଆମେ ସବୁ ଜିନିଷ ନେଇ ଫୋପାଡ଼ି ଦେଲୁ। ଆରେ ଭାଇମାନେ, ଏ ଗାଁରେ ଚଢ଼େଇ ଗୁଡ଼ାକ ପୁରା ସଚେତନ ହୋଇଗଲେଣି। ଏମାନେ ଆମର ବଂଶ ଅଧା ନିପାତ କରିସାରିଲେଣି।
ଆରେ ଶୁଣ ଶୁଣ, ଯେତିକି ବଞ୍ଚିଛେ ଚାଲ ଆମେ ପଳାଇବା। ଦେଖିବା କେତେ ଦିନ ଏ ଗାଁକୁ ଏମିତି ପରିଷ୍କାର ରଖିବେ। ସୁବିଧା ମିଳିଲେ ପୁଣି ଆସିବାନି। ଚାଲ ଚାଲ, ସମସ୍ତେ ପଳେଇ ଚାଲ। ସାଙ୍ଗମାନେ, ସବୁବେଳେ ଘରକୁ ସଫା ରଖ। ଘରକୁ ସଫା ରଖିବା ସହ ଗାଁକୁ ମଧ୍ୟ ସଫା ରଖିବା ଉଚିତ। ଯଦି ଗାଁ ସଫା ରହିବ, ତାହେଲେ ଆମେ ଗାଁରୁ ଡେଙ୍ଗୁ ଭଳି ବହୁତ ସାରା ରୋଗରୁ ସୁରକ୍ଷିତ ରହିପାରିବା। ଗୋଟେ ଛୋଟ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ପୁରା ଏକୁଟିଆ ଥିଲା। ସେ ଚଢ଼େଇର କେହି ବି ନଥିଲେ। ସେ ଚଢ଼େଇ ବହୁତ ଗରିବ ଥିଲା। ଚଢ଼େଇ ସବୁବେଳେ ଜଙ୍ଗଲରୁ କାଠ ଆଣି ତାକୁ ବଜାରରେ ବିକି ନିଜ ପେଟ ବହୁତ କଷ୍ଟରେ ପୋଷୁଥିଲା। ସେ ଚଢ଼େଇର ଜଣେ ପଡ଼ୋଶୀ କାଉ ଥିଲା। କାଉ ଗୋଟେ ଗାଈକି ପାଳୁଥିଲା, ଯାହାର କି କାଉ ବିଲକୁଲ ବି ଧ୍ୟାନ ରଖୁନଥିଲା। ଏମିତିକି ତାକୁ ଖାଇବାକୁ ଘାସ ବି ବହୁତ କଷ୍ଟରେ ଦଉଥିଲା।
ଓହୋ, ଏ ଗାଈକୁ ମୁଁ କ'ଣ କରିବି? ଏ ଗାଈ ତ କ୍ଷୀର ଫିର କିଛି ବି ଦଉନି, ଦିନସାରା ଖାଲି ଘାସ ଖାଇବାରେ ବ୍ୟସ୍ତ। ଏ ଗାଈକୁ କ'ଣ କେହି ବି କିଣିବେନି, ଯାହାକୁ ବିକି କରି ମୁଁ ଆଉ ଗୋଟେ ନୂଆ ଗାଈ କିଣିପାରିବି?
କାଉ ଗାଈକୁ ଖାଇବାକୁ ଘାସ ତ ଦେଉନଥିଲା, ଓଲଟି ତାକୁ ଖାଲି ମାରୁଥିଲା। ଏସବୁ ଚଢ଼େଇ ସବୁବେଳେ ନିଜ ଘରେ ଥାଇ ଦେଖୁଥିଲା। ଚଢ଼େଇକୁ ସେ ଗାଈ ଉପରେ ବହୁତ ଦୟା ଆସୁଥିଲା। କେତେ କଠୋର ଏ କାଉଟା, ଯିଏକି ଗୋମାତାଙ୍କୁ ମାରୁଛି। ଏମିତି କାଉକୁ ତ ନର୍କରେ ବି ଜାଗା ମିଳିବନି। ଯେତେବେଳେ ଦେଖ ସେତେବେଳେ ଖାଲି ବିଚାରା ଗାଈଟାକୁ ଖାଲି ମାରୁଛି। ଚଢ଼େଇ କାଉର ଘର ଦେଇ ଯାଉଥିଲା। ଠିକ୍ ସେହି ସମୟରେ ଗାଈର ହମା ହମା ଶବ୍ଦ ସେ ଚଢ଼େଇର କାନରେ ପଡ଼ିଲା, ଯାହାକୁ ଶୁଣିକି ସେ ବ୍ୟସ୍ତ ହୋଇପଡ଼ିଲା ଆଉ ସେ ଗାଈ ପାଖକୁ ଗଲା। ଲାଗୁଛି ଗାଈ ବହୁତ ଭୋକିଲା ଅଛି, ସେଥିପାଇଁ ଏମିତି ଜୋର ଜୋରରେ ଶବ୍ଦ କରୁଛି। ଏ କାଉ ନିଜେ ନିଜ ପେଟ ପୂରା କରିଦଉଛି ଆଉ ବୁଲିବାକୁ ବାହାରି ଯାଉଛି। ହେଲେ ଏ ସରଳ ନିରୀହ ଗାଈ ଉପରେ କାଉ ଟିକେ ବି ଦୟା କରୁନି। ତାପରେ ଚଢ଼େଇ କିଛି ଘାସ ଆଣିଲା ଆଉ ଗାଈକୁ ଘାସ ଖାଇବାକୁ ଦେଲା। ଘାସ ଖାଇକି ଗାଈର ହମା ହମା ରଡ଼ି ବନ୍ଦ ହୋଇଗଲା। ଘାସ ଖୁଆଇ ଚଢ଼େଇ ଯେମିତି ଯିବାକୁ ବାହାରିଲା, ଗୋମାତା ଚଢ଼େଇର ଆଗରେ ଯାଇ ଛିଡ଼ା ହୋଇଗଲା। ଗୋମାତା, ମତେ ଏବେ ଯିବାକୁ ପଡ଼ିବ। ଯଦି କାଉ ମତେ ତୋ ସାଙ୍ଗରେ ଦେଖିଦବ, ତାହେଲେ ଭାବିବ ମୁଁ ଗାଈ ଚୋରେଇବାକୁ ଆସିଛି। କାଉ ଆସିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି। ଚଢ଼େଇର ଇଚ୍ଛା ନଥିଲେ ବି ତାକୁ ସେଠୁ ଯିବାକୁ ପଡ଼ିଲା। ଆଉ ଯେମିତି ରାତି ହେଲା, ବିଚାରା ଚଢ଼େଇ ସେ ଗାଈ ବିଷୟରେ ଭାବି ଭାବି ବହୁତ ଚିନ୍ତିତ ହେଉଥିଲା। ତା ପରଦିନ ସକାଳେ ଯେମିତି ସକାଳ ହେଲା, ଚଢ଼େଇ ସିଧା କାଉର ପାଖକୁ ଗଲା ଆଉ ତାକୁ କହିଲା, କାଉ, ତୁ କ'ଣ ତୋ ଗାଈ ମୋତେ ବିକିପାରିବୁ? କାଉ ଗାଈ ବିକିବା କଥା ଶୁଣି ଭିତରେ ଭିତରେ ବହୁତ ଖୁସି ହୋଇଗଲା।
ଏତେ ଦିନ ପରେ ଭଗବାନ ମୋର ଡାକ ଶୁଣିଛନ୍ତି।
କ'ଣ ହେଲା କାଉ, ତୁ ଏମିତି କ'ଣ ଭାବୁଛୁ? କହ, ତୁ କ'ଣ ମୋତେ ତୋ ଗାଈ ବିକିପାରିବୁ?
ହଁ ହଁ ଚଢ଼େଇ, କାହିଁକି ନୁହେଁ।
ତାହେଲେ ଠିକ୍ ଅଛି, ଏଇ ନେ ତୋ ପଇସା, ଆଉ ମୋତେ ଗାଈ ଦେ।
ମୁଁ ଗୋଟେ କଥା ବୁଝିପାରୁନି ଚଢ଼େଇ, ତୁ ସେ ଗାଈକୁ ନେଇକି କ'ଣ କରିବୁ? ସେ ତ କ୍ଷୀର ଦଉନି।
ତତେ ତ ଗାଈର ପଇସା ମିଳିଗଲା ନା, ବାସ୍।
ଚଢ଼େଇ କାଉର ହାତକୁ ପଇସା ଦେଇ ସେ ଗାଈକୁ ନେଇକି ନିଜ ଘରକୁ ଚାଲିଗଲା। ଆଉ ଗାଈକୁ ନିଜ ଅଗଣାରେ ଗୋଟେ ଖୁଣ୍ଟରେ ବାନ୍ଧିଦେଲା ଆଉ ତାକୁ ଘାସ ଖାଇବାକୁ ଦେଲା। ତାପରେ ଯେମିତି ରାତି ହୋଇଛି, ଚଢ଼େଇ ଗାଈ ଆଗରେ ଘାସ ଦେଇକି ଶୋଇବାକୁ ଚାଲିଗଲା। ଆଉ ତା ପରଦିନ ସକାଳେ ଚଢ଼େଇ ସକାଳୁ ଜଲ୍ଦି ଜଲ୍ଦି ଉଠି ଗାଈର ଗୋବର ପୋଛିଲା। ଆଉ ପୁଣି ଗାଈ ଠିଆ ହୋଇଥିବା ଜାଗା ସଫା କରି ତାକୁ ଗାଧେଇ ଦେଲା। ଆଉ ତାପରେ ତାକୁ ଖାଇବାକୁ ଘାସ ଦେଲା। ନେ ଗୋମାତା, ଘାସ ଖା। ଚଢ଼େଇ ଗାଈକୁ ନିଜ ହାତରେ ଘାସ ଖୁଆଇଲା। ଚଢ଼େଇ ପାଖରେ ନିଜେ ଖାଇବା ପାଇଁ କିଛି ଥାଉ କି ନଥାଉ, କିନ୍ତୁ ସେ ସବୁବେଳେ ଠିକ୍ ସମୟରେ ଗାଈକୁ ଘାସ ଖୁଆଉଥିଲା ଆଉ ତାର ବହୁତ ସେବା କରୁଥିଲା। ସେ ଗାଈକୁ ଟିକେ ବି କଷ୍ଟ ହେବାକୁ ଦଉନଥିଲା। ଗାଈ ବି ଚଢ଼େଇ ପାଖରେ ବହୁତ ଖୁସିରେ ଥିଲା। ଚଢ଼େଇର ଗାଈ ଆଗ ଅପେକ୍ଷା ବହୁତ ସୁସ୍ଥ ହୋଇଯାଇଥିଲା। ଏମିତି ଚଢ଼େଇ ସେ ଗାଈର ଭଲରେ ଯତ୍ନ ନେଉଥିଲା। ଚଢ଼େଇ ଗୋଟେ ଦିନ ସକାଳୁ ଉଠିକି ଗାଈ ପାଖକୁ ଗଲା। ଗାଈକୁ ଦେଖିକି ଚଢ଼େଇର ହୋସ୍ ଉଡ଼ିଗଲା।
ଆରେ, ଇଏ କ'ଣ? ଗାଈ ସୁନାର ଗୋବର ଦେଇଛି।
କାରଣ ସେ ଗାଈ କୋଉ ସାମାନ୍ୟ ଗାଈ ନଥିଲା, ସେ ଗୋଟେ ଯାଦୁର ଗାଈ ଥିଲା, ଯିଏକି ସୁନାର ଗୋବର ଦଉଥିଲା। ତାପରେ ସେ ଚଢ଼େଇ ଚୁପଚାପ ଗାଈର ତଳୁ ସବୁ ସୁନାର ଗୋବର ଉଠେଇକି ନିଜ ଘରକୁ ନେଇଗଲା।
ଆରେ, ଗୋମାତା ମତେ ସୁନାର ଗୋବର ଦେଇଛନ୍ତି। ଏଥର ତ ମୁଁ ଗୋମାତାଙ୍କ ପାଇଁ ଆହୁରି ଅଧିକ ଘାସ କିଣିପାରିବି।
ତାପରେ ସେ ଚଢ଼େଇ ସେ ସୁନାର ଗୋବରକୁ ବଜାରରେ ବିକି ତା ଗାଈ ପାଇଁ ଗୋଟେ ସୁନ୍ଦର ଘଣ୍ଟିଟେ କିଣିଲା। ଆଉ ନିଜ ପାଇଁ ଆଉ ତା ଗାଈ ପାଇଁ ବହୁତ ସାରା ଖାଇବା କିଣିକି ଆଣିଲା। ତାପରେ ଚଢ଼େଇ ନିଜ ଗାଈକୁ ଭଲ ଘାସ ଖାଇବାକୁ ଦେଲା ଆଉ ନିଜେ ବି ପେଟ ପୂରା ଖାଇବା ଖାଇଲା।
ଭଗବାନ, ତତେ ବହୁତ ବହୁତ ଧନ୍ୟବାଦ ଏ ବେସାହାରାକୁ ସାହାଯ୍ୟ କରିଥିବାରୁ।
ତାପରେ ଯେମିତି ସନ୍ଧ୍ୟା ହେଲା, ଚଢ଼େଇ ସବୁଦିନ ଭଳି ଗାଈକୁ ଘାସ ଦେଇକି ଶୋଇବାକୁ ଯାଉଥିଲା। ଆଉ ଯେମିତି ସକାଳ ହଉଥିଲା, ଚଢ଼େଇ ଜଲ୍ଦି ଜଲ୍ଦି ଉଠି ଗାଈ ପାଖକୁ ଯାଉଥିଲା ଆଉ ସୁନାର ଗୋବର ଉଠେଇକି ନେଇ ଆସୁଥିଲା।
ଏ ଗୋମାତା ତ ମୋ ପାଇଁ ବରଦାନ। ମୁଁ ଆକୁ କାଲି ସକାଳେ ବଜାରରେ ବିକିଦେବି।
ତାପରେ ଚଢ଼େଇ ସେ ଗୋବରକୁ ବଜାରକୁ ନେଇକି ବିକିଦେଲା। ଆଉ ସେ ପଇସାରେ ନିଜ ପାଇଁ ବହୁତ ଭଲ ଘର ଆଉ ନିଜ ସୁଖ ସୁବିଧା ପାଇଁ ଜିନିଷ କିଣିଦେଲା। ଏବେ ଚଢ଼େଇକୁ କୋଉ ଜିନିଷର ବି ଅଭାବ ନଥିଲା। ଚଢ଼େଇ ଧୀରେ ଧୀରେ ବହୁତ ଧନୀ ହୋଇଗଲା। ଏବେ ତ ଚଢ଼େଇ ବହୁତ ବଡ଼ ଘରେ ରହିବାକୁ ଲାଗିଥିଲା। ତା ପାଖରେ ଚାକର ବାକରଙ୍କର କିଛି ବି ଅଭାବ ନଥିଲା। ଚଢ଼େଇ ବହୁତ ଅଏସରେ ଜୀବନଯାପନ କରୁଥିଲା। ଚଢ଼େଇକୁ ଧନୀ ହେବାର ଦେଖି କାଉ ବହୁତ ଚିନ୍ତାରେ ପଡ଼ିଗଲା।
ମୁଁ ବୁଝିପାରୁନି, ଏ ଚଢ଼େଇ ଏତେ ଜଲ୍ଦି ଏତେ ଧନୀ କେମିତି ହୋଇଗଲା? ଯେମିତିକି ସେ ଚଢ଼େଇ ହାତରେ କୋଉ ଧନରତ୍ନ ଲାଗିଯାଇଛି। ମତେ ଜାଣିବାକୁ ପଡ଼ିବ ଏ ଚଢ଼େଇ ଏତେ ଜଲ୍ଦି କେମିତି ଧନୀ ହୋଇଗଲା।
ତାପରେ କାଉ ଚଢ଼େଇର ଅଗଣାରେ ଥିବା ଗୋଟେ ଗଛ ପଛପଟେ ଲୁଚି ରାତି ହେବା ପାଇଁ ଅପେକ୍ଷା କଲା। ଯେମିତି ସକାଳ ହେବାକୁ ଯାଉଥିଲା, ଠିକ୍ ସେତିକି ବେଳେ କାଉ ଦେଖିଲା କି ଗାଈ ସୁନାର ଗୋବର ଦଉଛି। ତାକୁ ଦେଖି କାଉର ଆଖି ଖୋଲି ହୋଇ ରହିଗଲା।
ଆରେ ବାପରେ ବାପ, ଏ ଗାଈ ତ ସୁନାର ଗୋବର ଦଉଛି। ଆଚ୍ଛା, ଏବେ ବୁଝିପାରିଲି ଏ ଚଢ଼େଇ ଏତେ ଜଲ୍ଦି ଧନୀ କେମିତି ହୋଇଗଲା।
ଗାଈକୁ ସୁନାର ଗୋବର ଦଉଥିବାର ଦେଖି କାଉ ମନେ ମନେ ଭାବିଲା,
ଏ ଗାଈକୁ ଯେମିତି ବି ହଉ ନବାକୁ ପଡ଼ିବ। ହେଲେ ଏ ଚଢ଼େଇ ତ ମତେ ଜମା ବି ବିକିବନି। ଆରେ ହଁ, ମୁଁ ଗୋଟେ କାମ କରିବି, ଆଜି ରାତିରେ ଏ ଗାଈକୁ ଚୋରେଇକି ନେଇଯିବି। ହଁ, ଏମିତି ହିଁ କରିବି।
ତାପରେ ଯେମିତି ରାତି ହେଲା, କାଉ ସେ ଗାଈକୁ ଚୋରେଇକି ନିଜ ଘରକୁ ନେଇଗଲା। ଆଉ ତାକୁ ନିଜ ଶୋଇବା ଘରେ ବାନ୍ଧି ଦେଇ ତାକୁ ବହୁତ ସାରା ଘାସ ଖାଇବାକୁ ଦେଲା, ଯେମିତି ଗାଈ ଅଧିକ ସୁନାର ଗୋବର ଦବ।
ଏବେ ତ ସବୁ କାମ ହେଇଗଲା, ମୁଁ ଯାଇ ଶୋଇପଡ଼େ। କାଲି ସକାଳୁ ଉଠିଲେ ପୁଣି ବଜାରକୁ ଯାଇ ସୁନାର ଗୋବର ବିକିବାକୁ ପଡ଼ିବ।
ଏମିତି ଭାବି କାଉ ଯାଇ ଶୋଇପଡ଼ିଲା। ଯେମିତି ସକାଳ ହେଲା, କାଉ ଉଠି ଦେଖେ ତ ତା ଘର ସମ୍ପୂର୍ଣ୍ଣ ଗୋବରରେ ପୂରି ଯାଇଛି ଆଉ ସେ ନିଜେ ବି ଗୋବରରେ ଅଧା ପର୍ଯ୍ୟନ୍ତ ପୋତି ହୋଇଯାଇଛି।
ମତେ ବଞ୍ଚାଅ! ଆରେ କିଏ ଅଛ? ମତେ ବଞ୍ଚାଅ!
କାଉ ଯେତେ ଜୋରେ ଡାକିଲେ ମଧ୍ୟ ତା କଥା କେହି ବି ଶୁଣିଲେନି। ଏମିତି ସେ ଘର ସାରା ଗୋବରରେ ପରିପୂର୍ଣ୍ଣ ହୋଇଗଲା ଆଉ କାଉ ସେଇ ଗୋବରରେ ପୋତି ହୋଇ ମରିଗଲା।